ଜାଣିପାରିବ?
ନାଇଁ ଲୋ, ନାଇଁ।
ଆଲୋ ସାଙ୍ଗ, ମୁଁ ଶୁଣିବାକୁ ପାଇଛି ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ହଁ ଲୋ। ଅଛି ଲୋ।
ଚାଲ ସଖୀ, ସେ ଫୁଲ ବଗିଚା ମଧ୍ୟରେ ବୁଲିକି ଆସିବା।
ଚାଲ ଯିବା ଲୋ ମା।
ଯିବା ଲୋ।
ଠିକ ଅଛି ଲୋ।
ସହଚରୀ ସଙ୍ଗ ଚରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗ ଚରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ସେବା ବଜାରୁ ଆସେ ନାୟିକା, ସହଚରୀ ସଙ୍ଗ ଚରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗ ଚରେ ଧରି ଆସେ ଧୀରେ ଶାମୁକା।
ଆଲୋ।
କାଶୀପୁର ନାୟିକା ଅଟେ ରାଜକୁମାରୀ, ଅଳସୀ ଭଙ୍ଗୀ ଜାଣି ଅନୁପମ ସୁନ୍ଦରୀ, ଚଚଳ ଚଲ ପରିବଦନ ସଜପତରୀ ନୋହେ ସମ। ନବଯୌବନୀ ନବନାୟିକା, ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ସେବା ବଜାରୁ ଆସେ ନାୟିକା, ସହଚରୀ ସଙ୍ଗ ଚରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗ ଚରେ ଧରି ଆସେ ଧୀରେ ଶାମୁକା। ଆରେ ବଡ଼।
ଆରେ ଜେମା।
ସତେ ସଖୀ, ଏଇ ଆମ କାଶୀରାଜ ଫୁଲ ବଗିଚା ଦେଖିବାକୁ ବହୁତ ସୁନ୍ଦର ହେଇଛି।
ହ୍ୟାଲୋ।
ଲାଗୁଛି ଯେମିତି ଏ ଫୁଲ ବଗିଚା ଛାଡ଼ି ଆଉ ଜମାରୁ ମୋ ବାସାକୁ ଫେରନ୍ତିନି କି?
ଆରେ ଜେମା, ସେଇଠି ଦେଖିଲ?
ସାଙ୍ଗ, କୋଉଠି ଲୋ?
ଇମା, ସେଇଠି ଲୋ।
ସତେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତାଙ୍କୁ ଏ ଫୁଲ ବଗିଚା କେମିତି ଆଲୋକିତ ରଖିଛନ୍ତି।
ହଁ। ହ୍ୟାଲୋ।
ସାଙ୍ଗ, ସେ ରାତିର ପୁନେଇ ଜହ୍ନକୁ ଦେଖିଲ?
ହ୍ୟାଲୋ ଜେମା। ହ୍ୟାଲୋ।
ସୂର୍ଯ୍ୟ ତ ସୁନ୍ଦର, ଆହୁରି ସୁନ୍ଦର ଦେଖାଯାଉନି?
ହ୍ୟାଲୋ। ଆରେ ଜେମା, ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଟାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ରେ ବାପା।
ସାଙ୍ଗ, ସତେ?
ସତରେ ଲୋ।
ଏ କାଶୀରାଜ ରାଜକୁମାରୀ ଶାମୁକା, ତମ ମନ କେତେ ଭଲ ଲାଗିଲା।
ହ୍ୟାଲୋ, ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଉଡ଼େଇ ଆସିଛି ଲୋ, ଉଡ଼େଇ ଆସିଛି।
କେମିତି? ଆରେ ସାଙ୍ଗ, ମୋ ମନ ଭିତରେ ଗୋଟେ ସନ୍ଦେହ ଉପୁଜୁଛି।
କଣ ହେଲା?
ତମ ମନକୁ କେବେ ତମ ଆଗମନକୁ ପ୍ରଶଂସା କରିଲ, ହେଲେ ଆଜି।
କଣ କହିଲ?
ଆରେ ଜେମା, ତମେ ନା ଆମର ଛୋଟବେଳର ସାଙ୍ଗ।
ସାଙ୍ଗ। ହଁ ତ।
ଯଦି ତମର ପ୍ରଶଂସା କରିବ, ଆଉ କାହାର କରିବୁ କହିଲା?
ଆରେ ସାଙ୍ଗ।
ଆରେ ଜିମା।
ପାଟି କରି ମୋ ମନଟି ଜମା ରହୁଛନି।
ଆରେ ଜିମା।
ତମ ମାନଙ୍କ ମନରେ ଏମିତି କଣ ଅଛି କହିଲ? ନ କହିଲେ ମୁଁ ଜାଣିବି କେମିତି?
ଆରେ ଜିମା, ଯେଉଁ କଥା ସତ ସେଇ କଥା ହିଁ କହୁଥିଲ।
ସାଙ୍ଗ। ମା, ଏ ସତଟା ପୁଣି କଣ ଲୋ?
ଆରେ ଜିମା, କଥାରେ ନାଇଁ କି ମା?
ଆରେ କଣ?
ଅଟଟା ବେଲା କଥା କଥା କରୁଛେ, ଅଟଟା ବେଲା କଥା କଥା କରୁଛେ,
ଆରେ କଣ?
ଆରେ ଜିମା।
ତମେ ମାନେ ସବୁ କଣ କହୁଛ? ତମର କଥା ମୁଁ ଜମା ବୁଝିପାରୁନି ଲୋ।
ଠିକ ଅଛି ନା, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତେବେ ଠିକ ଅଛି।
ଆଲେ ଜେମା।
ବୋଲ।
ଦମ।
କହିସାରିଛ ମତେ?
ହଁ ଲୋ।
ଆମେ ସାଙ୍ଗ।
ହଁ ଲୋ।
ତମେ ସମସ୍ତେ ତମ ନିଜ ସପନର।
ହଁ ଜମା।
ତମମାନଙ୍କୁ ମନ କଥା କହିବିନି, ଆଉ କାହାକୁ କହିବି କହିଲ?
ହଁ ଲୋ।
ଆମେ ସାଙ୍ଗ।
ହଁ ଜମା।
ମୋ ମନ ଭିତରେ ଯାହା ହେଉଛି ନା ତମମାନଙ୍କୁ ଖୋଲିକି କହିପାରୁଛି, ନା ସେ କଥାକୁ ଭାବି ଭାବି ମୁଁ ନିଜକୁ ନିଜେ ସହିପାରୁଛି ନା।
ଆରେ ଜେମା।
ସାଙ୍ଗ।
ତାହେଲେ ଏତେ ଶୀଘ୍ର କହୁନ ଲୋ।
ଶୁଣିବ?
ହଁ।
ଠିକ ଅଛି ସାଙ୍ଗ, ମନ ଧ୍ୟାନ ଦେଇ ଶୁଣୁ ତାହେଲେ। ସଖୀ ସହଚରୀ ଲୋ, ସଖୀ ସହଚରୀ, ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ରହି ନ ପାରୁଛି, ରହି ନ ପାରୁଛି, ରାଜ ଝିଅ ହୋଇ, ରାଜ ଝିଅ ହୋଇ। ବୟସ ଥିଲା 17, କହିଲେ ତ କଲେଣି ବିବାହକରଣ, ମୋ ମନ ହୁଏ ବ୍ୟାକୁଳ। ତୋ ସାଥୀ ନୀତି ଉପାୟ ପଥ ବାଟଟେ ଦେଖା ନିଅଟ ଜୀବନ ମୋର। ପାଦ ନ ଚଲାଇ ମୁଣ୍ଡ ଚାଲେ ଘୁରି, ପାଦ ନ ଚଲାଇ ମୁଣ୍ଡ ଚାଲେ ଘୁରି, ନ ପାରୁଛି କହି, ନ ପାରୁଛି କହି। ସଖୀ ସହଚରୀ ଲୋ, ସଖୀ ସହଚରୀ, ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆରେ ପରା।
ଆରେ ଜେମା।
ଶୁଣି ତମ ମନ କଥା।
ହଁ।
ମୋ ମନ ଭିତରେ ଯାହା ହେଉଛି ସେ ସାଙ୍ଗ, ତମ ମନକୁ ନା ଖୋଲିକି କହିପାରୁଛି, ନା ସେ କଥାକୁ ଭାବି ଭାବି ମୁଁ ନିଜକୁ ନିଜେ ସହିପାରୁଛି। ହେଲେ ବହରା, ଆଜି ତ ଅନେକ ସମୟ ହେଇଗଲାଣି, ଚାଲ ନା ଏଥିପାଇଁ ବୁଲାବୁଲି କାର୍ଯ୍ୟ ବନ୍ଦ କରି ଏନେ ଆମ ନିଜ ନିଜ ଘରକୁ ଫେରିଯିବା।
କଣ ହେଲା, କଣ ହେଲା? ଇମା, ଏତେ ଶୀଘ୍ର ଚାଲିଯିବା?
ହଁ, ସନ୍ଧ୍ୟା ବସିଲାଣି ପରା।
ଆରେ ଜେମା।
ସାଙ୍ଗ।
ଯିବା ତ ନିଶ୍ଚୟ ଲୋ। ଆସନ୍ତାକାଲି ମନ୍ଦିରକୁ ଯିବା।
ମନ୍ଦିରକୁ ଯିବା?
ହଁ ଲୋ।
ଠିକ ଅଛି ତାହେଲେ, ମା ବାପାଙ୍କ ଅନୁମତି ମାଗି ମୁଁ ତମ ସମସ୍ତଙ୍କ ପାଖକୁ ନିଶ୍ଚୟ ଆସିବି।
ତାହେଲେ ଯିବା ଲୋ।
ଯିବା।